ନମସ୍କାର, ମୁଁ ଲିଙ୍ଗରାଜ। ଜାତୀୟ ନିରାପତ୍ତା ଦିବସ ଅବସରରେ ବାବାସାଗର ଦାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ମହାପାତ୍ରଙ୍କ ସଭାପତିତ୍ୱରେ ସମସ୍ତ ଶ୍ରେଣୀର ଚାରୋଟି ଲେଖାଏଁ ଛାତ୍ରଛାତ୍ରୀଙ୍କୁ ନେଇ ସଡ଼କ ନିରାପତ୍ତା ଉପରେ ପ୍ରକଳ୍ପ ପ୍ରଦର୍ଶିତ କରିବା ସଙ୍ଗେ ସଙ୍ଗେ ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଟ୍ରାଫିକ୍ ନିୟମ ଅନୁଯାୟୀ ରାସ୍ତାରେ ଯାତାୟାତ କରିବା ସମ୍ପର୍କରେ ପିଲାମାନଙ୍କୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୁଝାଇଥିଲେ। କ୍ଲଷ୍ଟର ସିଆର୍ସିସି ନିଗମ ପ୍ରସାଦ ମହାନ୍ତି ପ୍ରଦର୍ଶିତ ପ୍ରକଳ୍ପ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିବା ସହ ଟ୍ରାଫିକ୍ ନିୟମ ମାନିବା ପାଇଁ ପରାମର୍ଶ ଦେଇଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।
ଯେତେବେଳେ ଲାଲି ବତିଟି ଜଳିବ, ସେତେବେଳେ ଗାଡ଼ିଟା ଷ୍ଟପ୍ ରହିବ। ବର୍ତ୍ତମାନ ତୁମେ ଜାଣିଛ।